ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ କରିଛି ବିଜେଡି ଏବଂ କଂଗ୍ରେସ। ଦୁଇଦିନିଆ ଧର୍ମଘଟ ଡାକରାକୁ ଆଖି ଆଗରେ ରଖି ରାଜଧାନୀ ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି 25 ପ୍ଲାଟୁନ୍ ଫୋର୍ସ। ଯାଞ୍ଚକୁ ବି କଡ଼ାକଡ଼ି କରାଯାଇଛି।
ଯେଉଁ ଦଳମାନେ ଅଛନ୍ତି, ରାଜନୀତିକ ଦଳମାନେ ସମସ୍ତେ ବନ୍ଦକୁ ସମର୍ଥନ କରିଛନ୍ତି। ଟ୍ରେଡ୍ ୟୁନିୟନ ବନ୍ଦ ଡାକରାକୁ କଂଗ୍ରେସ ସମେତ ସିପିଆଇ, ସିପିଏମ୍, ଏସ୍ୟୁସିଆଇ ଯେଉଁମାନେ ଅଛନ୍ତି ଡାକିଛନ୍ତି। ବିଜୁ ଜନତା ଦଳ ବି ବନ୍ଦକୁ ଡାକରା ଦେଇ ସମର୍ଥନ କରିଛି ଯେ କେନ୍ଦ୍ର ସରକାର ଯେଉଁ ସମବାର ନୀତି ନେଇଛି, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରିଲାନି, ସ୍କିମ୍ ୱାର୍କରକୁ ଶ୍ରମିକ ମାନ୍ୟତା ଦେଇପାରିଲା ନାହିଁ। ତେଣୁ କଳା ଟଙ୍କା ଫେରାଇ ଆଣିବା ଯେଉଁ କହିଦେଲେ, ସେ ଟଙ୍କା କୁଆଡ଼େ ଗଲା? ଜନଧନ ଯୋଜନାରେ ଯେଉଁ ଆକାଉଣ୍ଟକୁ ଜିରୋ ଆକାଉଣ୍ଟ ଖୋଲିଲେ 15 ଲକ୍ଷ ଆସିବ ବୋଲି ଯେଉଁ ମୋଦି ମିଛ କଥା କହିକିରି 4.5 ବର୍ଷ ଶାସନ କଲେ, ତା ବିରୁଦ୍ଧରେ ଭାରତବର୍ଷର ଜନସାଧାରଣ ଶ୍ରମିକ ଶ୍ରେଣୀ ଏକାଠି ହେଇଛନ୍ତି। ଏ 2 ଦିନ ଭାରତ ବନ୍ଦ ସଫଳ କରିବେ। 8, 9 2 ଦିନ ଭାରତ ପୁରା ଅଚଳ ହେଇଯିବ।
ସକାଳୁ ସକାଳୁ ଗୋଟେ ପ୍ରକାର ଚଳଚଞ୍ଚଳ ଭୁବନେଶ୍ୱର ଗୋଟେ ପ୍ରକାର ଠପ୍ ହୋଇଯାଇଛି। ବିଭିନ୍ନ ଜାଗାରେ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ବନ୍ଦରେ ସାମିଲ ହୋଇଛନ୍ତି ଏବଂ ବନ୍ଦ ପାଳନ କରୁଛନ୍ତି, ଯାହାଫଳରେ ଗାଡ଼ି ମୋଟର ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଆଉ ଭୁବନେଶ୍ୱର ଚିତ୍ର କ'ଣ ଅଛି ଏବଂ ପ୍ରକୃତରେ ଗାଡ଼ି ମୋଟର ଚଳାଚଳରେ ଅସୁବିଧା କ'ଣ ଅଛି, ଲୋକେ କେତେ ହଇରାଣ ହରକତ ହେଉଛନ୍ତି, ଅଧିକ ଅପଡେଟ୍ ଦେବା ପାଇଁ ଭୁବନେଶ୍ୱରରେ ଅଛନ୍ତି ସ୍ମରଜିତ ଆର୍ଯ୍ୟ ଅଛନ୍ତି ଏବଂ ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏକି ଲଗାତାର ଭାବରେ ଭୁବନେଶ୍ୱର ଅପଡେଟ୍ ଆମକୁ ଦେବେ। ତେବେ ସିଧାସଳଖ ସ୍ମରଜିତ ଆର୍ଯ୍ୟଙ୍କ ଠାରୁ ଜାଣିବା ସେ କେଉଁଠାରେ ଉପସ୍ଥିତ ଅଛନ୍ତି, ବର୍ତ୍ତମାନର ଚିତ୍ର କ'ଣ ଅଛି ଏବଂ ବନ୍ଦକୁ କିଭଳି ପାଳନ କରାଯାଉଛି। ସ୍ମରଜିତ, ସିଧାସଳଖ କହିବେ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା କ'ଣ ଦେଖିଛନ୍ତି ଆପଣ?
ଦେଖୁଛନ୍ତି ବନ୍ଦର ଯୋଉ ପ୍ରଭାବ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ସଫଳ ହେଇଛି ଏବଂ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଯୋଉ ବନ୍ଦ ଦେଇଥିଲେ ତାର ବର୍ତ୍ତମାନ ସମସ୍ତ ନେତୃବୃନ୍ଦ ଗୋଟେ ମିଳିତ ଶୋଭାଯାତ୍ରା ଦେଖୁଛନ୍ତି। ଏ ଶୋଭାଯାତ୍ରା ବର୍ତ୍ତମାନ ପୁରା ପରିକ୍ରମା କରୁଛି, ଭୁବନେଶ୍ୱର ସହର ପରିକ୍ରମା କରୁଛି ଏବଂ ଯୋଉ ରହିଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛନ୍ତି ସେଠି ସେମାନେ ମଧ୍ୟ ପିକେଟିଂ କରିବେ। ସିଧାସଳଖ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି। ବନ୍ଦ କେମିତି ରହିଛି ଏବଂ କେତେ ଦୂର ସଫଳ ହେଇଛି?
ବନ୍ଦ ତ ସଫଳ ହେଇଛି ବୋଲି ଯାହା ଚାରିଆଡ଼ୁ ରିପୋର୍ଟ ଆସିଛି, ଆସନ୍ତାକାଲି ବି ସଫଳ ହେବ। ଏ ସଫଳର କାରଣ ହେଉଛି ଲୋକଙ୍କର ଯେଉଁ ରାଗ, ମନ ଭିତରେ ଯେଉଁ କୋହ କ୍ରୋଧ, ସେଇଟା ହିଁ ପରିପ୍ରକାଶ ହେଇଛି। ଆଜିକି ମାସେ 2 ମାସ ହେଲା ଆମର କ୍ୟାମ୍ପେନ୍ ଚାଲିଛି ଯେ ଏଇଟା ପ୍ରଥମ ଥର ପାଇଁ ଭାରତବର୍ଷରେ ଯେ ପ୍ରଧାନମନ୍ତ୍ରୀ ହଟୁ ଏ ସ୍ଲୋଗାନ ଶ୍ରମିକମାନେ କେବେ ଦେଇନଥିଲେ। ଆଜି ପ୍ରଥମ ଥର ପାଇଁ ମୋଦି ହଟାଅ, ଦେଶ ବଞ୍ଚାଅ, ସମ୍ବିଧାନ ସୁରକ୍ଷା କର ବୋଲି ଆଜି ସମସ୍ତ ଟ୍ରେଡ୍ ୟୁନିୟନ ମାନେ ଏକାଠି ହେଇଛନ୍ତି, ଫେଡେରେସନ ମାନେ ଏକାଠି ହେଇଛନ୍ତି, ଗଣସଂଗଠନ ମାନେ ବି ଆମ ସହିତ ଜଏନ୍ କରୁଛନ୍ତି। କାହିଁକି ମୋଦି ହଟା କଥା ଆସିଲା ନା, ଦେଶ ଭିତରେ ସ୍ୱାଧୀନ ହେଲା ପରଠୁ ଆଜି ପର୍ଯ୍ୟନ୍ତ ଯେତିକି ଆକ୍ରମଣ ଶ୍ରମିକ ଶ୍ରେଣୀ ଉପରେ ହେଇଛି, ଏ 4.5 ବର୍ଷ ଭିତରେ ତାର 10 ଗୁଣ ହେଇଛି। ଶ୍ରମିକମାନଙ୍କ ଅଧିକାରକୁ ଛଡ଼େଇ ନେବା ପାଇଁ ଯୋଜନାବଦ୍ଧ ଭାବରେ ଆଇନ ତିଆରି ହେଇଗଲାଣି ଏବଂ ତାକୁ ସେମାନେ ରାଜ୍ୟସଭାରେ ପାସ୍ କରିବା ପାଇଁ ଅପେକ୍ଷା କରୁଛନ୍ତି। MV act ପରିବର୍ତ୍ତନ କଲେ, ସବୁ ପରିବର୍ତ୍ତନ କରିକି ଶ୍ରମିକମାନଙ୍କ ଉପରେ ଆକ୍ରମଣଟା ଏତେ ବଢ଼ିଛି ଯେ ଆମେ ତାକୁ ଖାଲି ବିରୋଧ କରୁନୁ, ଆମେ କହୁଛୁ ଏ ଯେଉଁ ନୀତି ନିୟମ ଏକୁ ଯେ ତିଆରି କରୁଛି ଯେଉଁ ମୋଦି ସରକାର, ମୋଦି ଆଗ ହଟୁ, ତା ନହେଲେ ଏ ଦେଶର ସୁରକ୍ଷା ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ କହୁଥିଲେ, ପ୍ରଥମ ଥର ପାଇଁ ଶ୍ରମିକମାନେ ଏବଂ ଶ୍ରମିକ ସଂଗଠନ ଗୋଟିଏ ନାରା ଦେଇଛନ୍ତି, ସ୍ଲୋଗାନ ଦେଇଛନ୍ତି। ଦୀର୍ଘ ନଭେମ୍ବର ମାସରୁ ଇଏ ଉଦ୍ୟମ ଚାଲିଛି, ଚେଷ୍ଟା ଚାଲିଛି, ମୋଦି ହଟାଅ ଦେଶ ବଚାଅ। କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ ଆଜିର ଯୋଉ ବିରୋଧ ପରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର କିଛି ଚେତା ପଶିବ ବୋଲି ଭାବୁଛନ୍ତି?
କେନ୍ଦ୍ର ସରକାର ତ ଚେତା ପଶୁନି, ଚେତା ବାରମ୍ବାର କହିଲା ପରେ କେନ୍ଦ୍ର ସରକାର ଚେତା ପଶୁନି। ଏବଂ ଯେଉଁଭଳି ଭାବରେ କର୍ପୋରେଟ୍ ସ୍ୱାର୍ଥରେ, ବିଦେଶୀ କର୍ପୋରେଟ୍ ଏବଂ ଦେଶୀ କର୍ପୋରେଟ୍ ମାନଙ୍କ ସ୍ୱାର୍ଥରେ ଯେଭଳି ଭାବରେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଶ୍ରମ ଆଇନକୁ ସଂଶୋଧନ କରୁଛନ୍ତି, ଶ୍ରମିକମାନଙ୍କୁ ତାଙ୍କର ଅଧିକାର ଦେଉନାହାନ୍ତି, ବେକାରୀକୁ ନିଯୁକ୍ତି ଦେଉନାହାନ୍ତି ଏବଂ ଯେଭଳି ଭାବରେ ଡିମନିଟାଇଜେସନ୍ କଲେ, ବିମୁଦ୍ରାକରଣ କଲେ, GST ଲାଗୁ କଲେ, ଯାହାଫଳରେ ହଜାର ହଜାର ସଂଖ୍ୟାରେ ଶ୍ରମିକ ବେଘର ହେଇଯାଇଛନ୍ତି, କୃଷକ ଆତ୍ମହତ୍ୟା କରୁଛି, ସେଭଳି ପରିସ୍ଥିତିରେ ଆମେ ଏଇ ଯେଉଁ ଚାପ ପକାଉଛୁ ତାହା ଆଗାମୀ ଦିନରେ ପ୍ରତିଫଳିତ ହେବ। ଆମେ ଚାହୁଁଛୁ ଏ ସରକାର ତା ନୀତିର ପରିବର୍ତ୍ତନ କରୁ। ଏ ସରକାର ତା ନୀତିର ପରିବର୍ତ୍ତନ କରୁନି। ବାରମ୍ବାର ଆମେ 2015ରେ ଧର୍ମଘଟ କରିଥିଲୁ, 2016ରେ ଧର୍ମଘଟ କରିଥିଲୁ। ଆମେ ସରକାରକୁ ବାରମ୍ବାର କହିଛୁ, ସରକାର ଆମ ସହିତ ଆଲୋଚନା କରୁନି। ସରକାର ଆମ ସହିତ, ପ୍ରାଇମ୍ ମିନିଷ୍ଟରଙ୍କର ସମୟ ଅଛି, ଆଦାନୀ ଆମ୍ବାନୀଙ୍କ ବାହାଘରେ ଯାଇକି ଯୋଗ ଦେଉଛନ୍ତି, କିନ୍ତୁ ପ୍ରାଇମ୍ ମିନିଷ୍ଟରଙ୍କର ସମୟ ନାହିଁ ଆମ କଥା ଶୁଣିବା ପାଇଁ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ କହୁଥିଲେ, ବର୍ତ୍ତମାନ କେନ୍ଦ୍ରରେ ଯୋଉ ଶାସନ କରୁଛି ମୋଦି ସରକାର ଶାସନ କରୁଛନ୍ତି, ଆଉ ଗୋଟେ କର୍ପୋରେଟ ସରକାର ଚାଲିଛି, କର୍ପୋରେଟ ଢାଞ୍ଚାରେ କର୍ପୋରେଟ ଶୈଳୀରେ ଚାଲିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯୋଉ ବନ୍ଦ ପରେ କିଭଳି ଭାବୁଛନ୍ତି, ଚେତା ପଶିବ ନା କଣ ପରବର୍ତ୍ତୀ ପଦକ୍ଷେପ ନେବାକୁ କେମିତି ଦେଖୁଛନ୍ତି?
ଏ ଯେଉଁ ଧର୍ମଘଟ, ଏ ଯେଉଁ ବନ୍ଦ, ଏଥିରେ ସାଧାରଣ ମଣିଷର ଭିତରେ ଥିବା ଯେଉଁ କ୍ରୋଧ ସିଏ ଆଜି ପ୍ରତିଫଳିତ ହେଇଛି। ଲୋକ ଏ ସରକାରକୁ ଦେଖୁଛନ୍ତି, ଏ ସରକାର ହେଉଛି ଜନବିରୋଧୀ, ଏ ସରକାର ଶ୍ରମିକ ବିରୋଧୀ, ଏ ସରକାର କୃଷକ ବିରୋଧୀ, ଏ ସରକାର ଦେଶ ବିରୋଧୀ, ଏ ସରକାର PSU ମାନଙ୍କୁ ବିକୁଛନ୍ତି, ଏ ସରକାର ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ଏ ସରକାର ବେକାରୀକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଏ ସରକାର ସର୍ବନିମ୍ନ ମଜୁରୀ 18,000 ଟଙ୍କା କରୁନାହାନ୍ତି। ଏ ସରକାର ଆଇଏଲ୍ସିର ନିଷ୍ପତ୍ତି ସତ୍ତ୍ୱେ ସ୍କିମ୍ ୱାର୍କରମାନଙ୍କୁ ୱାର୍କରର ମାନ୍ୟତା ଦେଉନାହାନ୍ତି। 94% ଶ୍ରମିକ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ସାମାଜିକ ନିରାପତ୍ତା ଆଜି ନାହିଁ, ପେନ୍ସନ୍ ସେମାନଙ୍କ ପାଇଁ ନାହିଁ। ତେଣୁ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ଏବଂ ଆପଣ ଦେଖିବେ, ଆଜି ସାରା ଓଡ଼ିଶାରେ ଏ ଯେଉଁ ଧର୍ମଘଟ ହେଉଛି, ଯେଉଁ ବନ୍ଦ ହେଉଛି, ଏଥିରେ ଲୋକଙ୍କର ଅସନ୍ତୋଷ, ଲୋକଙ୍କର କ୍ରୋଧ ଇଏ ପରିପ୍ରକାଶ ହେଇଛି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି। କେଉଁଠି କିଏ କାହାକୁ ବନ୍ଦ କରୁନି, କେଉଁଠି ଟାୟାର ପଡ଼ା ହେଉନି ଅନ୍ୟ ବନ୍ଦ ଭଳି, କେଉଁଠି ଗାଡ଼ି ଭଙ୍ଗା ଯାଉନି, କିନ୍ତୁ ଲୋକ ରାସ୍ତାକୁ ଆସୁନାହାନ୍ତି, ସମର୍ଥନ କରୁଛନ୍ତି। ଏବଂ ରୋଡ଼, ରେଲୱେ, ଦୋକାନ ବଜାର ସବୁକିଛି ବନ୍ଦ ହେଇଯାଇଛି। ଉଠା ଦୋକାନୀ ମଧ୍ୟ FDI ବିରୁଦ୍ଧରେ ଆଜିର ଏ ବନ୍ଦରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ କହୁଥିଲେ, ବର୍ତ୍ତମାନ ସରକାର, କେନ୍ଦ୍ର ସରକାର କେନ୍ଦ୍ରରେ ଶାସନ କରୁଛନ୍ତି, ବର୍ତ୍ତମାନ ନାହିଁ ନାହିଁରେ ଚାଲିଛି ସରକାର। ସମସ୍ୟା ଏବଂ କୌଣସି ସମାଧାନର ରାସ୍ତା ନାହିଁ ଏବଂ ଜନସାଧାରଣ ସବୁ ବର୍ଗର ସମସ୍ତେ ବର୍ତ୍ତମାନ ଏହାଦ୍ୱାରା ପ୍ରତ୍ୟକ୍ଷ କୁହନ୍ତୁ ପରୋକ୍ଷ କୁହନ୍ତୁ ପ୍ରଭାବିତ ହେଉଛନ୍ତି। କେବଳ ଗୋଟିଏ ପରେ ଗୋଟିଏ ସମସ୍ୟା ଛିଡ଼ା ହେଉଛି। ଏଥିପାଇଁ ସମସ୍ତେ ଆଜି ବର୍ତ୍ତମାନ ଗୋଟିଏ ହେଇଛନ୍ତି, ଗୋଟିଏ ନାରା ଦେଇଛନ୍ତି। ସବୁ ଟ୍ରେଡ୍ ୟୁନିୟନ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ କେନ୍ଦ୍ରରେ ଶାସନ କରୁଥିବା ସରକାରକୁ ପରିବର୍ତ୍ତନ କରି କିଭଳି ଭାବରେ ଦେଶରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବେ।
ନିଶ୍ଚୟ ସ୍ମରଜିତ, ତାହେଲେ ଆମେ କହିପାରିବା କେନ୍ଦ୍ରର ମୋଦି ସରକାରଙ୍କ ଉପରେ ଗୋଟେ ପ୍ରକାର କ୍ଷୋଭର ପ୍ରତିଫଳନ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏବଂ ତାର ପ୍ରଭାବରେ ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି। ଅନ୍ୟପଟେ ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି ଭୁବନେଶ୍ୱରରୁ ତାଜା ଚିତ୍ର ଦେବା ପାଇଁ। ସେଠାକାର ଚିତ୍ର କ'ଣ ଅଛି ଆମେ ନିଶ୍ଚୟ ଜାଣିବା ଚିନ୍ମୟଙ୍କ ଠାରୁ। ଚିନ୍ମୟ, ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି, ସେଠାକାର ଚିତ୍ର କ'ଣ ରହିଛି, କିଭଳି ବନ୍ଦ ପାଳନ କରାଯାଉଛି ଏବଂ ସବୁଠାରୁ ବଡ଼ କଥା ବାଇକ୍ ଛଡ଼ାଯାଉଛି କି, ବାଇକ୍ ଚାଳକମାନେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି କି, ସେମାନେ ଯିବା ଆସିବା କରିପାରୁଛନ୍ତି କି?
ଦେଖନ୍ତୁ ବିଭୁ କିଶୋର, ବର୍ତ୍ତମାନ ଜାତୀୟ ରାଜପଥ ଖାଁ ଖାଁ ଏବଂ ଅଟକି ରହିଛି ହଜାର ହଜାର ଟ୍ରକ୍। ତା ସହିତ ଯେଉଁ କାର୍ ଚଳାଚଳ କଥା ଆପଣ ପଚାରୁଥିଲେ, କାର୍ ଚଳାଚଳ ପୁରା ବାଧାପ୍ରାପ୍ତ ହୋଇଛି। ସାଧାରଣ ଲୋକ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ଆଉ ବାଇକ୍ କଥା ଯେଉଁ ପଚାରୁଥିଲେ, ବାଇକ୍ ଚାଳକଙ୍କୁ ମଧ୍ୟ ଛଡ଼ାଯାଉନି। ମାନେ ଆମେ ଯଦି କହିପାରିବା, ଏଇ ଧର୍ମଘଟକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଅଣ୍ଟା ଭିଡ଼ିଛନ୍ତି ଯେଉଁ 6ଟି ବାମପନ୍ଥୀ ଦଳର କର୍ମୀମାନେ ଅଛନ୍ତି। ଆପଣ ସିଧାସଳଖ ଭିଡ଼ିଓ ଦେଖନ୍ତୁ, ଆମେ ବର୍ତ୍ତମାନ ଆଚାର୍ଯ୍ୟ ବିହାର ପାଖରେ ଅଛୁ, ଯେଉଁଠିକି ଶହ ଶହ ଟ୍ରକ୍ ବର୍ତ୍ତମାନ ଅଟକିକି ରହିଛି। ଯେଉଁ ଟ୍ରେଡ୍ ୟୁନିୟନ ଅଛି ବା CITU ଅଛି, ସେ ତା ତରଫରୁ, SI party ତରଫରୁ ଏଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜରାସ୍ତାକୁ ଅବରୋଧ କରାଯାଇଛି, ଶହ ଶହ ଟ୍ରକ୍ ଅଟକିକି ଅଛି। ଯେଉଁ 6ଟି ବାମପନ୍ଥୀ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଆମେ ଯଦି କହିପାରିବା ବିଜେଡି ମଧ୍ୟ ସାମିଲ ହୋଇଛି, କଂଗ୍ରେସ ମଧ୍ୟ ସାମିଲ ହୋଇଛି। ଯେଉଁ କେନ୍ଦ୍ର ସରକାରଙ୍କର 4.5 ବର୍ଷର, ଯଦି ଆମେ କହିପାରିବା 18 ବର୍ଷ, ଯେଉଁ 18,000 ଟଙ୍କା ଯେଉଁ ସର୍ବନିମ୍ନ ମଜୁରୀ କଥା କୁହନ୍ତୁ, 6,000 ଟଙ୍କା ପେନସନ୍ କଥା କୁହନ୍ତୁ, ଯେଉଁ ଚାଷୀ ମାରଣା ନୀତି କଥା କୁହନ୍ତୁ, ସବୁକୁ ବିରୋଧ କରିକି এই ଧର୍ମଘଟ ବର୍ତ୍ତମାନ ଆରମ୍ଭ ହୋଇଛି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ସୁରେଶ ବାବୁ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବେ ଆପଣ ଧର୍ମଘଟକୁ ଓହ୍ଲେଇଛନ୍ତି, 48 ଘଣ୍ଟା ଧରି ଧର୍ମଘଟ ଚାଲିବ, ତେବେ ବିଜେଡି କଂଗ୍ରେସ ମଧ୍ୟ ଆପଣଙ୍କୁ ସମର୍ଥନ ଦେଉଛନ୍ତି, ତେବେ ଯେଉଁ କେତେ ସଫଳ ହେବ ଆପଣଙ୍କ ଏ ଧର୍ମଘଟ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆମେ ସକାଳ 6ଟାରୁ ଧର୍ମଘଟ ଆରମ୍ଭ କଲୁଣୁ, ଅଲରେଡ଼ି ସଫଳ ତ ହେଇଚାଲିଛି। ଶ୍ରମିକ ମାନେ ଯେଉଁ ପ୍ରକାର ମୋଦି ସରକାର ବିରୁଦ୍ଧରେ ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଜନସାଧାରଣଙ୍କର ଅସନ୍ତୋଷଟା ବଢ଼ି ଚାଲିଛି ଏବଂ ଯେଉଁ ସରକାର GST ବିମୁଦ୍ରୀକରଣ ଜରିଆରେ ଏ ଲୋକଙ୍କୁ ଦିନରାତି ଲୁଟିଲା, ଦରଦାମ କଣ୍ଟ୍ରୋଲ କରିପାରିଲେ ନାହିଁ, ନିଯୁକ୍ତି ନାହିଁ, ଶ୍ରମିକମାନଙ୍କର ନୀତି ତା ବିରୁଦ୍ଧରେ କର୍ପୋରେଟ୍ ଆଇନ ଆଣିଲେ, ଶ୍ରମିକ ଆଇନଟାକୁ କାର୍ଯ୍ୟକାରୀ କଲେ ନାହିଁ ଏବଂ ସର୍ବନିମ୍ନ ମଜୁରୀ ଦେଲେ ନାହିଁ, କୃଷକମାନଙ୍କୁ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇଲେ ନାହିଁ, ବେକାରୀମାନଙ୍କୁ ଚାକିରି ମିଳିଲା ନାହିଁ। ଏ ସାମଗ୍ରିକ ଭାବରେ ତା ଭିତରେ ଆମ ଭିତରେ ଦେଶରେ ଜାତିଆଣ ମନୋଭାବ ଏବଂ ଆମ ଭିତରେ ଯେଉଁ ପ୍ରକାର ଭାବରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା, ଏ ସାମଗ୍ରିକ ଭାବରେ ବିଜେପି ସରକାର ଏକଥା କରିଚାଲିଛି। ତା ବିରୁଦ୍ଧରେ ଜନସାଧାରଣ ନିଶ୍ଚିତ ଭାବରେ ଧର୍ମଘଟକୁ ଓହ୍ଲାଇଛନ୍ତି ଏବଂ ସଫଳ ନିଶ୍ଚୟ ହେବ ଏବଂ ଆଗାମୀ ଦିନରେ ତାର ପ୍ରଭାବ ନିଶ୍ଚିତ ପଡ଼ିବ ଯେ ଏ ସରକାର ଏଠୁ ଗାଦିରୁ ହଟାଇବା ଦରକାର ଏବଂ ଦେଶରେ ଯେଉଁ ପ୍ରକାର ସୃଷ୍ଟି କରୁଛି ଜାତିଆଣ ମନୋଭାବ, ଶ୍ରମିକ ବିରୋଧୀ ନୀତି, ଚାଷୀ ବିରୋଧୀ ନୀତି, ଯୁବକ ବିରୋଧୀ ନୀତି ଏବଂ କର୍ପୋରେଟ୍ ଆଇନମାନଙ୍କର, କର୍ପୋରେଟ୍ର ଲୋକଙ୍କର ମାନେ ପୁଞ୍ଜିପତିମାନଙ୍କର ଇଏ ହେଉଛି ହାତ ବାରିସି ଇଏ ସରକାର। ତା ବିରୁଦ୍ଧରେ ସଂଗ୍ରାମକୁ ଜୋରସୋର କରିବା ପାଇଁ ଯେଉଁ ଶ୍ରମିକ ସଂଗଠନ ମାନେ ଦାୟିତ୍ୱ ନେଇଛନ୍ତି ଏବଂ ଆମେ CITU ତରଫରୁ ଏଠି ଆମର ଧର୍ମଘଟକୁ ସଫଳ କରିବା ପାଇଁ ଆମେ ଏ ଜାଗାରେ ଆସି ରାସ୍ତାରେ ଆସି ଧର୍ମଘଟ କରୁଛୁ।
ଆଉ ଗୋଟେ କଥା ହେଉଛି, ଆପଣ କହୁଛନ୍ତି ଯେଉଁ ସାଧାରଣ ଜନସାଧାରଣ ହେଲେ ସେମାନେ ସମର୍ଥନ ଦେଉଛନ୍ତି ଆପଣଙ୍କୁ ସ୍ୱେଚ୍ଛାକୃତ ଭାବରେ, କିନ୍ତୁ ଆମେ ବିଭିନ୍ନ ଜାଗାରେ ପ୍ରତିକ୍ରିୟା ନେଇଥିଲୁ, ଲୋକ ହଇରାଣ ହରକତ କହୁଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
କିଛି ଧର୍ମଘଟ ଆନ୍ଦୋଳନ ହେଲା ପରେ କିଛି କିଛି ଅସୁବିଧା ସୁବିଧା ରହିଛି।
ସମସ୍ତ ସୁବିଧା ପୁଣି କେତେବେଳେ ସୁବିଧା ଆସୁଛି, ପୁଣି ସୁବିଧା ମଧ୍ୟ ରହୁଛି, କିନ୍ତୁ ଯାହାଟା ଆମେ କରୁଛୁ ଏଇଟା ସମ୍ପୂର୍ଣ୍ଣ ଭାବରେ ସୁବିଧା ପାଇଁ କରୁଛୁ। ଏ ଜନସାଧାରଣ କାର୍ଯ୍ୟ ପାଇଁକା, ଶ୍ରମିକ ସଂଗଠନ ପାଇଁକା ଏବଂ ଶ୍ରମିକମାନଙ୍କ ଜନସାଧାରଣ ପାଇଁ ହିଁ ଏ କାର୍ଯ୍ୟଟି ଆମେ କରୁଛୁ। ଆମେ କରୁନାହୁଁ ଯେ ଜନସାଧାରଣଙ୍କୁ ଅସୁବିଧାରେ ପକାଇବା ପାଇଁ, ଏ ସୁବିଧା ପାଇଁ ଏ ଧର୍ମଘଟର ଡାକରା ଦିଆଯାଇଛି।
ନିହାତି ରୂପେ ଆମେ ଏମିତି ଶୁଣୁଥିଲେ, ସୁରେଶ ବାବୁ ମଧ୍ୟ ଆମ ସହିତ ଥିଲେ, ଯେଉଁ ଆଲୋଚନା କରୁଥିଲେ କି କିଭଳି ଭାବେ ଧର୍ମଘଟ ବର୍ତ୍ତମାନ ସକାଳ 6ଟାରୁ ଚାଲିଛି ଏବଂ ଯେହେତୁ ବିଜେଡି କଂଗ୍ରେସ କଥା କୁହନ୍ତୁ, 6ଟି ବାମପନ୍ଥୀ ଦଳ ଏଥିରେ ସାମିଲ ହୋଇଛନ୍ତି, ନିଶ୍ଚିତ ରୂପେ ଧର୍ମଘଟ ସଫଳ ହେବ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରିବ।
ନିଶ୍ଚୟ ଚିନ୍ମୟ, ତାହେଲେ ଆମେ କହିପାରିବା ଧର୍ମଘଟକୁ କିଭଳି ସଫଳ କରାଇବେ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଆପଣ ଯାହା ଚିତ୍ର ଦେଖାଉଥିଲେ, ଗୋଟେ ପ୍ରକାର ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଯାଇଛି ଏବଂ ସାଧାରଣ ଜନତା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅନେକ କ୍ଷେତ୍ରରେ ବେଶ ହଇରାଣ ହରକତ ହେଉଛନ୍ତି।
ବିଭୂକିଶୋର।
ଆପଣଙ୍କ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ଏବଂ ଅନ୍ୟପଟେ ସ୍ମରଜିତ ଆର୍ଯ୍ୟ ମଧ୍ୟ ଆମକୁ ଲଗାତାର ଭାବରେ ଏ ସମ୍ପର୍କିତ ଅପଡେଟ୍ ଦେଇ ଆସୁଥିଲେ।